ପାରିବାରିକ କଳହରୁ ହିଂସାକାଣ୍ଡ, ପୁଅକୁ ନିସ୍ତୁକ ପିଟୁଛି ନୃଶଂସ ମା। ଏନେଇ ଏକ ଭିଡିଓ ପୋଲିସର ହସ୍ତଗତ ହୋଇଛି। ଯାଜପୁର ରୋଡ ଥାନା ଅନ୍ତର୍ଗତ ନୂଆ ଗାଁର ଏହା ଘଟଣା। ଗାଁର ନରେନ୍ଦ୍ର ସାହୁ ଜଣେ ମାନସିକ ରୋଗୀ। ଦୌରାତ୍ମ୍ୟ ସହି ନପାରି ତାଙ୍କ ବାପା, ମା ଏବଂ ଭାଇ ମିଶି ନରେନ୍ଦ୍ରଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ପରେ ଦାନଗଦି ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଆଜି ସକାଳୁ ଘର ଅଗଣାରୁ କ୍ଷତାକ୍ତ ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତଦେହ ନିକଟରୁ ପୋଲିସ ରକ୍ତ ଭିଜା ଇଟା ଏବଂ କୀଟନାଶକ ଔଷଧ ଉଦ୍ଧାର କରିଛି। ଏହା ହତ୍ୟା ନା ଆତ୍ମହତ୍ୟା ତାହା ସ୍ପଷ୍ଟ ହୋଇନାହିଁ। ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ସେପଟେ ସନ୍ଦେହରେ ନରେନ୍ଦ୍ରର ମା ଏବଂ ବାପାଙ୍କୁ ଥାନାରେ ଅଟକ ରଖିଛି ପୋଲିସ।
ଆମର ନୂଆ ଗାଁର ନରେନ୍ଦ୍ର ସାହୁ, ପିତା ଗଦାଧର ସାହୁ, ତାଙ୍କର ଆଜି ସକାଳେ ମୃତଦେହ ତାଙ୍କ ଘର ପାଚେରୀ ପାଖରୁ ମିଳିଛି। ଆଉ ଏ ବିଷୟରେ ଆମେ ଗୋଟେ ରିପୋର୍ଟ ରିସିଭ୍ କରୁଛୁ ଆଉ ଗୋଟେ ମକଦ୍ଦମା ରୁଜୁ କରୁଛୁ। 302 34 ମକଦ୍ଦମା ରୁଜୁ କରି ତା ତଦନ୍ତ ଚଳାଇଛୁ। ଯାହା ଜଣାପଡ଼ୁଛି ଯେ କାଲି ତାଙ୍କର ଦିନବେଳା ତାଙ୍କର ଫ୍ୟାମିଲି ଲୋକ, ତା ମା, ତାଙ୍କ ଭାଇ, ଭାଉଜ, ଅନ୍ୟମାନେ ସବୁ ତାଙ୍କୁ ପିଟାପିଟି କରିଥିଲେ। ପିଟାପିଟି କରିକି ତାକୁ ଆଣି ମେଡ଼ିକାଲରେ ଚିକିତ୍ସିତ କରାଇଥିଲେ। ତାପରେ ପୁଣି ସେ ମେଡ଼ିକାଲରୁ ଘରକୁ ଯାଇଥିଲା, କିନ୍ତୁ ରାତିରେ କ'ଣ ହେଇଛି, ତାର ସକାଳୁ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଯାଇଛି।